ଅଖିଆ ଅପିଆ 40 ଦିନର ସଂଘର୍ଷ ପରେ ଉଦ୍ଧାର ହେଲେ 4 ଶିଶୁ। ବିମାନ ଦୁର୍ଘଟଣାରୁ ବଞ୍ଚିଗଲେ ଚାରୋଟି ନିରୀହ ଜୀବନ। ଆମାଜନ ଜଙ୍ଗଲରୁ ଫେରିଲେ 4 ଜଣ ଶିଶୁ। କଥାରେ ଅଛି, ଯାହାକୁ ଭଗବାନ ରକ୍ଷା କରିବେ ତାର କୌଣସି କ୍ଷତି ହେବନି। ଯାହାକୁ ଭଗବାନ ବଞ୍ଚାଇବାର ଥିବ ତାକୁ କେହି ମାରି ବି ପାରିବେନି। ଏହାର ଏମିତି ଅନେକ ଉଦାହରଣ ମଧ୍ୟ ଦେଖିବାକୁ ମିଳିଛି। ସେଇଥିପାଇଁ ତ କଥାରେ ଅଛି, ଯାହାକୁ ରଖିବେ ଅନନ୍ତ, କି କରିପାରେ ତା ବଳବନ୍ତ। ଆଉ ଯେଉଁଥିପାଇଁ ଚାରି ଚାରିଟା ଜୀବନ ଆଜି ବଞ୍ଚି ଯାଇଛି। କେବଳ ବଞ୍ଚି ନାହାନ୍ତି, ସେମାନଙ୍କୁ ଭଗବାନ ହିଁ ବଞ୍ଚେଇ ଦେଇଛନ୍ତି। ନହେଲେ 40 ଦିନର ସଂଘର୍ଷ, ତା ବି ପୁଣି ନିଘଞ୍ଚ ଜଙ୍ଗଲ ମଧ୍ୟରେ କୁନି କୁନି ନିରୀହ ପିଲାମାନେ ବଞ୍ଚି ରହିବା କିପରି ସମ୍ଭବ? ତେବେ 40 ଦିନର ସଂଘର୍ଷ ପରେ ବି ବଞ୍ଚି ଯାଇଛନ୍ତି ଚାରୋଟି କଅଁଳ ଶିଶୁ। ଏ ଖବର ଏବେ ସମସ୍ତଙ୍କ ମନରେ ଆଶ୍ଚର୍ଯ୍ୟ ସୃଷ୍ଟି କରିଛି। କଥାଟି ଶୁଣିବାକୁ ହୁଏତ ସତ ଲାଗୁନି, କିନ୍ତୁ କଥାଟି ବିଲକୁଲ ସତ। ହଁ ଦର୍ଶକ ବନ୍ଧୁ, କଲମ୍ବିଆର ଆମାଜନ ଜଙ୍ଗଲରେ ବିମାନ ଦୁର୍ଘଟଣାରେ ଖସି ପଡ଼ିଥିଲା ବିମାନଟି। ଆଉ ବିମାନରେ ଥିବା ସମସ୍ତ ବ୍ୟକ୍ତିଙ୍କୁ ଖୋଜା ଚାଲିଥିଲା। ସମସ୍ତେ ତ ମିଳିଲେ, କିନ୍ତୁ ମୃତ ଅବସ୍ଥାରେ। କିନ୍ତୁ ମିଳିନଥିଲେ 4 ଜଣ ଶିଶୁ। ତେବେ ଦୀର୍ଘ 40 ଦିନ ପରେ 4 ଜଣ ଶିଶୁଙ୍କୁ ଜୀବିତ ଉଦ୍ଧାର କରାଯାଇଛି, ଯାହା ସମସ୍ତଙ୍କୁ ଖୁସି ଦେବା ସହ ଆଶ୍ଚର୍ଯ୍ୟ ମଧ୍ୟ କରିଛି। ତେବେ ସେମାନେ ଯାତ୍ରା କରୁଥିବା ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଯାଇଥିଲା। ସେ ବିମାନରେ ଥିବା ଏହି ପିଲାମାନଙ୍କର ମାଆଙ୍କ ସମେତ ବୟସ୍କ ବ୍ୟକ୍ତି ଏବଂ ପାଇଲଟ ସମସ୍ତଙ୍କର ମୃତ୍ୟୁ ହୋଇଛି। କିନ୍ତୁ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି ଯେ ବିମାନ ଦୁର୍ଘଟଣାର 40 ଦିନ ପରେ ବି ଏହି 4 ଶିଶୁଙ୍କୁ ଜୀବିତ ଅବସ୍ଥାରେ ଉଦ୍ଧାର କରାଯାଇଛି। ତେବେ ଏହି ଶିଶୁ 4 ଜଣଙ୍କ ମଧ୍ୟରୁ ଜଣଙ୍କର 13 ବର୍ଷ ବୟସ ହୋଇଥିବା ବେଳେ ଅନ୍ୟ ଜଣଙ୍କର 3 ବର୍ଷ, ଆଉ ଜଣେ 9 ବର୍ଷର ଏବଂ ଆଉ ଜଣେ 1 ବର୍ଷର ରହିଛି। ତେବେ ଏହି 4 ଜଣ ଶିଶୁଙ୍କୁ ଖୋଜିବା ପାଇଁ ବଡ଼ ଧରଣର ସର୍ଚ୍ଚ ଅପରେସନ ଆରମ୍ଭ ହୋଇଥିଲା। ଦୀର୍ଘ 40 ଦିନ ପରେ ସେମାନଙ୍କୁ ଜୀବିତ ଉଦ୍ଧାର କରାଯିବା ଘଟଣାକୁ ନେଇ ଏକ ଚମତ୍କାର ବୋଲି କୁହାଯାଉଛି। Bureau report, Doorbarta digital live.
Hello ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai nursing and health science college.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରୀ ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।